ଶରୀର ଆପଣଙ୍କ ଦୁର୍ବଳ ହେଇଯାଉଛି, କ୍ଷୀଣ ହେଇଯାଉଛି, ଆପଣଙ୍କୁ ହାଲିଆ ଲାଗୁଛି, ଆଉ ମନେ ରଖିବେ, ଗୋଟିଏ ଉପଚାର କରନ୍ତୁ। ରକ୍ତ ଶିମୁଳି ଫୁଲକୁ କ୍ଷୀର ସଙ୍ଗେ ବାଟି ଘିଅ ଓ ମହୁ ସଙ୍ଗେ ମିଶେଇ ଏକ ମାସ ଖାଇଲେ ଆପଣ ପୁରା ବଳବାନ ହେଇଯିବେ। ଏ ଶାସ୍ତ୍ର ଲାଗିଛନ୍ତି ଏ ଜାଗାରେ, ମିଥ୍ୟା କଥା ନୁହେଁ। ଆପଣଙ୍କ ଶୁକ୍ର ବୃଦ୍ଧି ପାଇଁ ଆପଣଙ୍କର ଯେଉଁମାନେ ଇମ୍ପୋର୍ଟାଣ୍ଟ ଅଛନ୍ତି, ସେମାନେ ବି ଯଦି ଏଇ କାର୍ଯ୍ୟ କରନ୍ତି, ଏ ଉପଚାର କରନ୍ତି, ନପୁଂସକ ବୋଲି ଆପଣ ଯାହାକୁ କହୁଛନ୍ତି, ଯଦି ଏମାନେ ଏଇ କାର୍ଯ୍ୟ କରନ୍ତି, ତେବେ ଏ ନପୁଂସକତା ମଧ୍ୟ ନାଶନ ହେଇଯିବ। ଆପଣଙ୍କର ଅନେକ ଶରୀରଗତ ଦୁର୍ବଳ, ଯାହାଟି ମୁଁ ବର୍ଣ୍ଣନା କରିପାରିବିନି, ଦୁର୍ବଳତା ଅର୍ଥାତ୍ ନାଶ ହବ, ନାଶ ହବ, ନାଶ ହବ। ଆଉ ଗୋଟିଏ ଉପଚାର ମଧ୍ୟ ଅଛି। ଶିମୁଳି ଗଛର ଚେର, ତାର ଛାଲି, ତାର ପତ୍ର, ତାର ଫୁଲ ଏବଂ ତାର ଫଳ ସମଭାବେ ଆପଣ ଶୁଖାଇ ରଖିବେ। ଆର ଚୂର୍ଣ୍ଣକୁ ଆକୁ ଗୁଣ୍ଡ କରି ଚୂନା କରିଦେବେ। ଆଉ ଏଇ ଚୂର୍ଣ୍ଣକୁ ଏକ ଚାମଚ ଆପଣ ଦହି ସଙ୍ଗେ ମିଶେଇକି ଖାଇଲେ ଆପଣ ଭୀମ ପରି ପରାକ୍ରମୀ ହେବେ, ଭୀମ ପରି ପରାକ୍ରମୀ ହେବେ।